ପଣ୍ଡିତେ ଯିଏ ଅବର୍ଣ୍ଣ, ଯିଏ ଆଜ୍ଞା ସ୍ଥିର, ଯିଏ ପଣ୍ଡିତେ ଶୂନ୍ୟ, ଯିଏ ଜ୍ୟୋତି, ଯିଏ ପଣ୍ଡିତ ମଣ୍ଡଳୀ ଆଖିକି ଦୃଶ୍ୟ ହୁଏନି, ସେଇ ହଉଛନ୍ତି ଅବନା, ଯାହାକୁ ପଣ୍ଡିତେ ଯଶବନ୍ତ ଦାସ କହିଲେ।
ଜ୍ୟୋତି ନା ନା, କଣ କହିଲେ?
କଣ ହୋଇଯାଏ, ଗତି ହୋଇଯାଏ। ସେଇ ତ ହଉଛି ପଣ୍ଡିତେ ଇଷ୍ଟ ପ୍ରାପ୍ତି, ସେଇ ତ ହଉଛି ପଣ୍ଡିତେ ପତିପୁତ୍ର ମିତ୍ର ବନ୍ଧୁ ସବୁ ସିଏ ଆଜ୍ଞା। ଗୋଟିଏ ମଣିଷର ପଣ୍ଡିତେ ଗତି କହିଲେ, ନିଜର କହିଲେ ଭଗବାନ। ଭଗବାନଙ୍କୁ ଛାଡ଼ିଲେ ନିଜର ପଣ୍ଡିତେ କେହି ନାହାନ୍ତି ଜଗତରେ। ଭାବୁଛନ୍ତି ଆମେ ସବୁ ପରସ୍ପର ମାୟାରେ ବନ୍ଧା, ଆଖି ଯେମିତି ମୁଜିଲେ ସବୁ ଅନ୍ଧାର। କିନ୍ତୁ ଆଜ୍ଞା ଜଗତରେ ଏଡ଼େ ବଡ଼ ଅନ୍ଧାରମୟ ସମୁଦ୍ର ମଧ୍ୟରେ ଜଣେ ହଉଛି ନିଜର ଅତି ଆପଣାର। ତା କଥା ନ ଭାବିଲେ ସେ ଆପଣଙ୍କୁ ଛାଡ଼ିବନି, ତା କଥା ଭାବିଲେ ବି ସେ ଆପଣଙ୍କୁ ଛାଡ଼ିବନି।
ନାଇଁ ନାଇଁ,
ହେ ଯିଏ ଆରମ୍ଭରୁ ଥିଲା ଶେଷ ପର୍ଯ୍ୟନ୍ତ ଥିବ। ଏଇଥିପାଇଁ ପଣ୍ଡିତ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଲେଖିଲେ, କହିଲା, ମୁଁ ଗତି ପତି ପିତା ମାତା,
କହିଲେ ମାତା,
ମୁହିଁ ଯେ ସର୍ବ
ଲୋକ ପିତା,
ମୁଁ ଏ ସଂସାରେ ଗତି ପତି, ମୁଁ କାଳ ସଂହାରଣ
ଶକତି,
ହୃଦୟ ମଧ୍ୟେ ମନ ମୁହି, ଏ ବେଦରେ ବ୍ରହ୍ମ ମୁଁ ବୋଲାଇ, ହଉ ସକଳ ମନ୍ତ୍ର ମଧ୍ୟେ ସାର, ତ୍ରିଧାମ ବ୍ରହ୍ମ ମୁଁ ଓଙ୍କାର, ନିର୍ଗୁଣ ମଧ୍ୟେ ମୁହିଁ ଶିବ, ପ୍ରାଣୀଙ୍କ ମଧ୍ୟେ ମୁହିଁ ଜୀବ। ମୋର ଭଗତି ଯେବେ ନାହିଁ, ଏ ସଂସାରେ ଦରିଦ୍ରଟି ସେହି, ସେ କାହୁଁ ସଂସାରୁ ତରିବ, ଯେବେ ନ ପାଏ
ମୋର ଭାବ।
ପଣ୍ଡିତେ ଭଗବାନ ଏକମାତ୍ର ଜୀବର ଗତି ମୁକ୍ତିଦାତା, ତାକୁ ନିଜର କରନ୍ତୁ। ବେଳ ଥାଉ ଥାଉ ବନ୍ଧ ବାନ୍ଧନ୍ତୁ ଆଜ୍ଞା, ବେଳ ଥାଉ ଥାଉ ଭଗବାନଙ୍କର ହୋଇଯାଆନ୍ତୁ ଆଜ୍ଞା। ଭଗବାନ ନିଜର କଲେ ନହେଲେ ନାହିଁ, ଜୀବ ଆଜ୍ଞା ଭଗବାନଙ୍କୁ ନିଜର କରୁ। ପଣ୍ଡିତ ମଣ୍ଡଳୀ, ସେ ଅବ୍ୟକ୍ତ, ସେ ଅଖଣ୍ଡ, ସେ ଅତୁଳ, ସେ ଅପରିମେୟ, ତାକୁ କିଏ ପାଇବ ପଣ୍ଡିତ? ତାର ଗତି, ତାର ଅର୍ଥ ପଣ୍ଡିତ କିଏ କରିବ? ସେଇ ହଉଛି ପରମ ଧାମର ମାଲିକ, ସେଇ ହଉଛି ନିରଞ୍ଜନ ଅଖଣ୍ଡ ଅତୁଳମୟ। ଯାହା ଦେହରୁ ଗୋଟିଏ ପଣ୍ଡିତେ ବିନ୍ଦୁ ନିର୍ଗତ ହେଲା, ସେଇ ବିନ୍ଦୁ ପଣ୍ଡିତେ ସତର ଯତମ ତ୍ରିଗୁଣାତ୍ମକ ବ୍ରହ୍ମା ବିଷ୍ଣୁ ତିଆରି ହେଲେ। ହେ ପଣ୍ଡିତେ ଆପଣଙ୍କର କ୍ଲିନ ଶବ୍ଦରୁ କୃଷ୍ଣ, ସିଲି ଶବ୍ଦରୁ ରାମ, ହିନ୍ଦୀ ଶବ୍ଦରୁ ହରେ, ଯାହାକୁ କବି ଲେଖିଲେ ଓମରୁ ପଣ୍ଡିତେ ତିନିଟା ଅକ୍ଷର ଜନ୍ମ ହେଲା, ସେ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସଚରାଚର ଜଗତର ଆଦ୍ୟ ମଧ୍ୟ ପ୍ରାନ୍ତ ଉଦୟସ୍ଥ ପଣ୍ଡିତେ, ଯିଏ ସଂହାର କରେ, ପାଳନ କରେ, ତିଆରି କରେ। ତାହେଲେ ପଣ୍ଡିତ ମଣ୍ଡଳୀ, ସେଇ ତ୍ରିଗୁଣାତ୍ମକ, ସେଇ ତ୍ରୟମୂର୍ତ୍ତି, ସେଇ ପରମ ବ୍ରହ୍ମ ଆଜିର ମୋର ଜ୍ଞାନୀ ବିଜ୍ଞାନୀ ପଣ୍ଡିତ ମାନଙ୍କର, ମହିୟସୀ ମା ମାନଙ୍କର, କୁନି କୁନି ପୁଅ ଝିଅଙ୍କର, ମୋର ସମସ୍ତ ବରିଷ୍ଠ ଗୁରୁକଳ୍ପ ମାନଙ୍କର, ସମସ୍ତ ଗ୍ରାମବାସୀ ମାନଙ୍କର, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମହୋଦୟ ମାନଙ୍କର, ମୋର ଯେତିକି ଦର୍ଶକ ଅଛନ୍ତି ସମସ୍ତଙ୍କର କଲ୍ୟାଣ କରୁ ନାରାୟଣ। ସେଇ ପରମ ବ୍ରହ୍ମ ପରମ ଧାମ ପବିତ୍ର ପରମ ଭବାନ ପୁରୁଷ ଶାଶ୍ୱତ ଦିବ୍ୟ ଦେବ ବିଭୁ, ସେ ବିଭୁ ସନାତନ ଚିତାକର୍ଷ ଚିତାନନ୍ଦ ପରମେଶ୍ୱର ମୋର ଆଜିର ସମସ୍ତ ବିଜ୍ଞାନୀ ଜ୍ଞାନୀ ପଣ୍ଡିତ ମାନଙ୍କର, ମହିୟସୀ ମା ମାନଙ୍କର, ଯଜମାନ ମହାଶୟଙ୍କର, ପାଲା ଉଦ୍ୟୋକ୍ତା ବାଳକର, ଗ୍ରାମର ଆଡ଼ୋଶୀ ପଡ଼ୋଶୀଙ୍କର ଐଶ୍ୱର୍ଯ୍ୟ ଶୌର୍ଯ୍ୟ ପୂର୍ଣ୍ଣ କରି ସତ୍ୟ ଶାନ୍ତି ଦୟା କ୍ଷମା ଧର୍ମାର୍ଥ କାମ ମୋକ୍ଷ ଏ ଚତୁର୍ବର୍ଗର ଫଳ ଦିଅନ୍ତୁ। ସର୍ବେ ବୋଲାଣ୍ଡେ କବାର।
ଜୟ ଜଗନ୍ନାଥ। ଆଜି ଭକ୍ତ ନିବେଦନ କରି ସେଇ ପ୍ରଭୁ ଜଗନ୍ନାଥଙ୍କୁ କହୁଛି, ହେ ପ୍ରଭୁ ବଳିଆର ଭୁଜ। ଜଣେ ଅନ୍ଧ, ଜଣେ ଛୋଟା, ସେ ଭାବିଲେ ଆମେ କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯିବା, ପୁରୀ ଯିବେ। ଯେ ଅନ୍ଧ କହୁଛି, ଆରେ ତୁ ତ ଛୋଟା, ମୁଁ ତ ଅନ୍ଧ, କେମିତି ଆମେ ଯିବା ଶ୍ରୀକ୍ଷେତ୍ର? ଅଛି କିଏ ଯୋଗ ଆମ ପାଇଁ ରେ? ଅନ୍ଧ କହୁଛି, ଆରେ ଛୋଟା ଭାଇ, ମନବଳିଛି ପୁରୀ ଯିବା ପାଇଁ।
ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା, ଅଛି କି?